ଜଣେ ମାଲିକ ପୀୟୁଷ ତ୍ରିପାଠୀକୁ କୋର୍ଟ ନୋଟିସ୍ ପଠାଇବା, ଇଏ ଯାତ୍ରା ପାଇଁ ପାର୍ଟି ପାଇଁ କ୍ଷତି ହେଉଛି କି ନାହିଁ, ମୋତେ ଆଗେ କୁହନ୍ତୁ। ଗୋଟେ ଯାତ୍ରାର ସେ ଯେଉଁ ଜଣେ ମାଲିକ ଆଉ ଗୋଟେ କଳାକାରକୁ, ଆଉ ଗୋଟେ ଯାତ୍ରା ପାର୍ଟିରେ ମାଲିକ ପାଖରେ ଅଭିନୟ କରୁଥିବା ଜଣେ କଳାକାରକୁ ପଠାଉଛି ନୋଟିସ୍, ଏହାଦ୍ୱାରା କ'ଣ ହେଉଛି? ଯାତ୍ରାରେ ସେ ଯେଉଁ ମାଲିକର କ୍ଷତି ହେବ ନା ନାହିଁ, ପୀୟୁଷ ଯାଉ ଯେଉଁ ମାଲିକ ପାଖରେ ଅଭିନୟ କରୁଛି? ତ ଏଠି କଥା ପଡ଼ିଛି ପତିଆରା ଲଢ଼େଇ ପାଇଁ। ପତିଆରା ଲଢ଼େଇଟି ଆରମ୍ଭ କରିଥିଲା କିଏ ନା ସେ ଯେଉଁ ସୂର୍ଯ୍ୟ ମନ୍ଦିରର ମାଲିକ। ସୂର୍ଯ୍ୟ ମନ୍ଦିରର ମାଲିକ ଏଥିପାଇଁ ଆମେ କହିବା ତାଙ୍କୁ, ସିଏ ତ ପୀୟୁଷ ତ୍ରିପାଠୀ ତୁଳସୀ ଗଣନାଟ୍ୟରେ ନାଣ୍ଡୁ ଧଳଙ୍କ ପାଖରେ ଅଭିନୟ କରୁଥିଲେ। ତମେ ତାଙ୍କୁ ଟଙ୍କା ଦେଇକି ପ୍ରଥମେ ବଢ଼େଇକି ଟଙ୍କା ଦେଇକି ତମେ ଆଣିଛ। କାହିଁକି ତମେ ଟଙ୍କା ଦେଇକି ତାକୁ ବଢ଼େଇକି ଅଧିକ ଆଣୁଥିଲ? ଏଗ୍ରିମେଣ୍ଟ କରେଇଲ, ଟଙ୍କା ଅଧିକ ବଢ଼େଇଲ। କଳାକାରମାନେ ଯେତେବେଳେ ଦେଖୁଛନ୍ତି ଯେ ଆମର ଅଭିନୟ ଭଲ ହେଉଛି, ଯେଉଁଥିପାଇଁ ସେମାନେ ଗଢ଼ା ହେଇଛନ୍ତି, ଆମକୁ ଯଦି ଅଧିକ କିଏ ଟଙ୍କା ଦେଉଛି, ସେ ପଳେଇଲେ। ତମେ ବର୍ତ୍ତମାନ ସେଇ ମାଲିକ ସହିତ, ନାଣ୍ଡୁ ଦଳ ସହିତ କୁଠାରଘାତ କଲ। ସେ ଜଣକୁ ନେଇକି ତାଙ୍କର ଦୁଇ ପଇସା ରୋଜଗାର କରୁଥିଲେ। କାହିଁକିନା ଯାତ୍ରା ହେଉଛି ଏକମାତ୍ର ମାଧ୍ୟମ। ସରକାର କ'ଣ କରୁଛନ୍ତି, କେତେ ଲୋକଙ୍କୁ ଚାକିରି ଦେଉଛନ୍ତି, ଆପଣ ଦେଖି ଜାଣିପାରିବେନି। ଆମେ ତ ବାରମ୍ବାର ଆନ୍ଦୋଳନ କରୁଛୁ ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ। ମାତ୍ର ଯାତ୍ରା ଶିଳ୍ପ ଶହ ଶହ ଲୋକମାନଙ୍କୁ କାମ ଦେଇଛି, ତାଙ୍କର ପରିବାର ପୋଷୁଛି। ସେମାନେ ବିଭିନ୍ନ ଟେକ୍ନିସିଆନଠୁ ଆରମ୍ଭ କରି ବିଭିନ୍ନ ତାର ଡିପାର୍ଟମେଣ୍ଟ ଭିତରେ ରହି ଯାତ୍ରାକୁ କେମିତି ଏମିତି ଚେୟାର ପର୍ଯ୍ୟନ୍ତ ଉଠେଇବା ପର୍ଯ୍ୟନ୍ତ ମଧ୍ୟ ଦରମା ପାଇକି ଅଛନ୍ତି। ତମେ ସେତେବେଳେ ସେ ଯେଉଁ ଗୋଟେ ମାଲିକର କ୍ଷତି କରିବା ପାଇଁ ତମେ ନୋଟିସ୍ ପଠେଇଲ କାହିଁକି? ତମେ ନାଣ୍ଡୁ ଧଳ ପାଖରେ ସେ ଅଭିନୟ କରୁଥିଲା ବେଳେ ତମେ କାହିଁକି ପୀୟୁଷ ତ୍ରିପାଠୀକି ଆଣିଥିଲ? ଆଉ ଯଦି ତମର ବକେୟା ଟଙ୍କା ଥିଲା, ତମେ ନରିପଣ୍ଡା ସମୟରେ ତମେ ସାଙ୍ଗ ହେଇକି ମାଲିକ ସବୁ ଏକାଠି ହେଇ ନରିପଣ୍ଡାକୁ ବ୍ୟାନ୍ କରିଦେଲ। କାହିଁ ମାଲିକ ସଂଘ ଏକ ହେଇକି ଏଟାକୁ କମ୍ପ୍ରମାଇଜ୍ କରିଦେଲନି? କୋର୍ଟ ପର୍ଯ୍ୟନ୍ତ କାହିଁ କଥା ଗଲା? କୋର୍ଟ ପର୍ଯ୍ୟନ୍ତ କଥା ଗଲା। ବୋଧେ ଯାତ୍ରା ଇତିହାସ ପ୍ରଥମ ଥର ମୁଁ ଦେଖୁଛି ଗୋଟେ କଳାକାରକୁ କୋର୍ଟ ନୋଟିସ୍ ଦେଇକି ବନ୍ଦ କରାହେଉଛି। କୋର୍ଟ, ମାନ୍ୟବର କୋର୍ଟକୁ ସମସ୍ତେ ସମ୍ମାନ ଦେବା ଦରକାର, ଆମେ ମଧ୍ୟ ଦେଉଛୁ। ଯଦି ସିଏ ତାଙ୍କ ପାଖରୁ କିଛି ଆଡ଼ଭାନ୍ସ ଆଣିଥିବେ, କ'ଣ କରିଥିବେ, ଏ ମାଲିକ ସେ ମାଲିକ ବସିକି କମ୍ପ୍ରମାଇଜ୍। ଆଉ ଛାତି ଫୁଲା ଦେଖାନ୍ତୁ ନେଇ। ଏ ଯେଉଁ କ'ଣ କହିଲ, ମାଲିକ ମାଲିକକୁ ମାଲିକ ମାଲିକ ଭିତରେ ତମେ ନାଣ୍ଡୁ ଧଳ ନା ଯେଉଁ କ'ଣ ନରିପଣ୍ଡା ପାଇଁ ଏକ ହେଇଯାଇଥିଲ, ଅନ୍ତତଃ ଏଠି ତମେ ଏକ ହେଇପାରୁନା, ତମ ଭିତରେ ଏକତା ନାହିଁ, କିନ୍ତୁ ବାହାରକୁ ଶୋ କରୁଛ ଆମ ଭିତରେ ବହୁତ ଏକତା ଅଛି। ପୀୟୁଷ ତ୍ରିପାଠୀ ଯେତେବେଳେ ଗୋଟେ ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ କରିଥିଲେ, ବର୍ତ୍ତମାନ ପୁଣି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରୁଛନ୍ତି, 6 ମାସ ଗ୍ୟାପ୍ ରହିଲା, 6 ମାସ ସେ ବସିକି ରହିଲେ। ଯେ ଗୋଟେ କଳାକାର ପୁଣି ତାର ଦୁଇ ପଇସା ରୋଜଗାର କରିବ ନା ନାହିଁ? ତାର ପୁଣି ପରିବାର ଅଛି, ତାର ମଧ୍ୟ ଷ୍ଟାଟସ୍ ଅଛି। ତ ଏସବୁ କଥାକୁ ଆମେ ଯଦି ଦେଖିବା ଯେ ଯାତ୍ରା ପାର୍ଟିରେ ଯେଉଁମାନେ ପ୍ରଫେସନାଲ୍ ଯାତ୍ରା ପାର୍ଟି କରିଛନ୍ତି, କଳାର ମୂଲ୍ୟ ବୁଝିଛନ୍ତି, ସେମାନେ ତାର ମୂଲ୍ୟ ବୁଝିପାରିବେ। ଯିଏ ମୂଲ୍ୟ ନ ବୁଝିପାରିବେ, ସେ ତ ଦାଦାଗିରି କରିବେ, କୋର୍ଟ ନୋଟିସ୍ ପଠାଇବେ, ଏ କରିବେ, ସେ କରିବେ। ତେଣୁ ଏଇ କଥାରେ ପୀୟୁଷ ତ୍ରିପାଠୀର ଚାହିଦା ଅଧିକ ବଢ଼େଇବା ଛଡ଼ା ଆଉ କିଛି ନାହିଁ। କୋର୍ଟ ନୋଟିସ୍ ଯାଉନି ଯେ ପୀୟୁଷ ତ୍ରିପାଠୀର ଚାହିଦା ଓଡ଼ିଶାରେ ଆହୁରି ବଢ଼େଇବା, ଯାତ୍ରା ଜଗତରେ ପୀୟୁଷ ତ୍ରିପାଠୀକି ଆହୁରି ସୁପରଷ୍ଟାର, ଟ୍ରିପଲ୍ ଷ୍ଟାର କରିଦେବା, ଇଏ ପାଇଁ ବର୍ତ୍ତମାନ ଗୋଟେ ବ୍ୟବସ୍ଥା ଚାଲିଛି। ପ୍ରଥମ କଥା ହେଉଛି, ଏ ଯେଉଁ ବିବାଦଟି କୋର୍ଟକୁ ନ ଯାଇ ମାଲିକ ମାଲିକ ଭିତରେ ବସିକି କମ୍ପ୍ରମାଇଜ୍ କରିଦେଲେ ମୁଁ ଭାବୁଛି ଭଲ ହେବ। ଆଉ ପୀୟୁଷ ତ୍ରିପାଠୀକି ଲୋକ ଚାହୁଁଛନ୍ତି ସେ ଯାତ୍ରା କରନ୍ତୁ, କିନ୍ତୁ କୋର୍ଟର ଆଦେଶକୁ ପାଳନ କରି ତାପରେ କ'ଣ ଇଏ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରି ଯଦି ଯାଇକି କ'ଣ ଅଭିନୟ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଦର୍ଶକ ମଧ୍ୟ ତାଙ୍କର ଯେଉଁ ନୂଆ ନାଟକ ଦେଖିବା ପାଇଁ ସେ ନାଟକର କ୍ରେଜ୍ ମଧ୍ୟ ବହୁତ ଅଛି, ଆଉ ଲୋକ ଦେଖିବା ପାଇଁ ବ୍ୟାକୁଳ। ବର୍ତ୍ତମାନ ଯେଉଁ କେଉଁ ଯାତ୍ରା ପାର୍ଟିରେ ପୀୟୁଷ ଅଭିନୟ କରୁଛନ୍ତି, ସିଂହବାହିନୀ ପାର୍ଟିର ମାଲିକ ଆଉ ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ଭିତରେ ଗୋଟେ ଆପୋଷ ବୁଝାମଣା ହଉ। ଯଦି ସେ ଦୁଇ ଜଣଙ୍କ ଭିତରେ ବୁଝାମଣା ନ ହେଇପାରୁଛି, ତାହେଲେ ମାଲିକ ସଂଘ ଆ ଭିତରେ ବସିକି ଏଠିକି ଆଲୋଚନା କରନ୍ତୁ। କାରଣ ଆପଣ ଗୋଟେ କଳାକାରକୁ ର ଜୀବନକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କଳାକାର ତମ ମାଲିକ ମାଲିକ ଝଗଡ଼ା ଭିତରେ, ପଇସା ଦିଆ ନିଆ ଭିତରେ ଗୋଟେ କଳାକାରଟି ବଳି ପଡ଼ିଯାଉଛି। ତେଣୁ ପୀୟୁଷ ତ୍ରିପାଠୀକୁ ଏଭଳି ବିବାଦ ଭିତରୁ ଆପଣମାନେ ଦୂରେଇ ରଖନ୍ତୁ, ପୀୟୁଷ ତ୍ରିପାଠୀ ଯାତ୍ରା କରୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।